ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାତିଆବୁ, ହାତିଆବୁ, ଓ ଟିକେ ଆଇନ ଶୃଙ୍ଖଳା ପରିସ୍ଥିତି।
ଭାଇ, କୋଉଠି ଭାଇ? ଆଁ ଭାଇ, କୋଉଠି କିଏ କଲା ବେ ଆଇନ ଶୃଙ୍ଖଳା ପରିସ୍ଥିତି?
ହାତିଆବୁ, ହାତିଆବୁ, ତମେ କଥାଟା ଆଗ ବୁଝିଲ?
ହଁ, କଣ ହେଇଛି?
ଇଏ ମୁଁ କଣ ପରିବା ଚାଷ ଛାଡ଼ିଦେବି?
କାହିଁକି?
ଆଉ ସେ ମଙ୍ଗଳିଆ ହାର ହୁଦେ ଛେଳି ଛାଡ଼ି ଦଉଛନ୍ତି, ସେ ଛେଳି ସବୁ ଆସିକି ମୋ ପରିବା ବାଡ଼ିରେ ପଶିକି ସବୁ ଖାଇ ଦଉଛନ୍ତି। ଆଉ ତମେ ତ ଜାଣିଛ, ଛେଳି ଯୋଉଟା ଖାଇବ ଆଉ ସେ ହବନି।
ଏଥିରେ ପୁଲିସ କଣ କରିବ?
ମୁଁ ମୋର ପୁଲିସକୁ ଜଣେଇଦେବି। ପୁଲିସ ଯଦି କିଛି ନ କରିବ, ମୁଁ ତାହେଲେ ମୋର ଯାହା କରିବା କଥା କରିବି।
ଆରେ, ତୁ ଯାହା କରିବା କଥା କରିବୁ ଯଦି, ତାହେଲେ କେସରେ ପଡିବୁ, ଦଫା ଲାଗିବ, ତାପରେ ଖର୍ଚ୍ଚାନ୍ତ ହବୁ ନା ନାଇଁ?
ଆଉ କଣ ତା ଛେଳି ଏମିତି ମୋର ଖାଉଥିବ?
ଆରେ, ତୁ ତାକୁ କହିଦଉନୁ ଯେ ସିଏ ଛେଳି ନ ଛାଡୁ।
ମୁଁ କହି କହିକି ଥବରା ହେଇସାରିଲିଣି। ଏଥର ମୋ ମୁଣ୍ଡ ଗରମ ହେଇସାରିଲାଣି। ଖାଲି ପଞ୍ଚୁକଟା ସରୁ, ସେ ଛେଳିକି ଗୋଟା ଗୋଟା ହାଣିକି ସବୁ ଖାଇବି।
ହେ, ପର ଛେଳି ହାଣିକି ଖାଇବୁ, ଦଫା ଲାଗିଯିବ।
ଆଉ ମୁଁ କଣ କରିବି? ଆଉ କଣ ମୁଁ ମରିବି?
ନା, ମରିବୁ କାହିଁକି? ଆଚ୍ଛା, ତୁ ଯୋଉ ଦୌଡ଼ି ଦୌଡ଼ିକି ମୋ ପଛେ ପଛେ ଆଇଲୁ, କେଉଁ ଉଦ୍ଦେଶ୍ୟରେ ଡାକିଲୁ ମତେ କହିଲୁ?
ତମେ ଥାନା ବାଲା ହିସାବରେ ତାକୁ ଟିକେ ଧମକେଇ ଦେଲେ ହୁଅନ୍ତାନି?
ହଁ, ହବ।
ହଁ।
ଖର୍ଚ୍ଚ ଦବୁ, ଖର୍ଚ୍ଚ ଦବୁ ବେ। ଧମକେଇବି କଣ, ତାକୁ ଡାକିକି ସିଧା ଥାନାରେ ବସେଇଦେବି।
ହଁ, ମୁଁ ଖର୍ଚ୍ଚ ଦେବି। ଆଉ ମୁଁ କଣ ଜାଣିନି ନା, ଇଏ ପୋଲିସ ମୁହଁ ଖୋଲିବ ମାନେ ସେଠି ଖର୍ଚ୍ଚ ଦରକାର।
ତା ମାନେ ତୁ କଣ କହୁଛୁ, ପୁଲିସ ବାଲା ଲାଞ୍ଚୁଆ?
ନା ମ, ମୁଁ ଖର୍ଚ୍ଚ ଦେବି ବୋଲି କହିଲା, ଆଉ ମୁଁ କଣ ଲାଞ୍ଚ ଦେବି ବୋଲି କହିଲି କି? ଆଉ ତେଲ ପୋଡ଼ିବେ, ପୁଣି ଖର୍ଚ୍ଚ ଅଛି ନା ନାଇଁ?
ହଁ, ତୁ ଠିକ କହିଛୁ ଯେ, ହେଲେ ତୁ ଯୋଉଟା ଦବୁ ସେଟା କେମିତି ଦବୁ?
କଣ ମ, ମୁଁ ଦେବି, ଆପଣ ନେବେ, ମୋ ପାଖରୁ ନେଇକି ଚୁପ୍ କିଣି ପକେଟରେ ପୁରେଇ ଦେବେ। ଏଠି କିଏ ଅଛି ଯେ କଣ ଦେଖିବ?
ଆଉ ତୁ ରଙ୍ଗବୋଳା ଟଙ୍କା ଦେଇକି ମତେ ବନ୍ଧେଇବୁ ନା କଣ?
ଇଏ ରଙ୍ଗ ବୋଳା ଟଙ୍କା କଣ କି?
ଜମା ଜାଣିନୁ ଆଉ। ଇରେ, ମତେ ଲାଞ୍ଚ ଦେବ ବୋଲି କହିଦେଇଥିବୁ, ତେଣେ ଭିଜିଲାନ୍ସ ପାଖରେ ଅମୁକ ବାବୁକୁ ଲାଞ୍ଚ ଦଉଛି ବୋଲି କହିଦେଇଥିବୁ। ତୁ ଲାଞ୍ଚ ଦେଇ ଦେଇକି ଯିବୁ, ଭିଜିଲାନ୍ସ ବାଲା ଛପିକି ଥିବେ, ମତେ ବାଘ ଝାମ୍ପିଲା ଭଳିଆ ଝାମ୍ପି ନେଇଯିବେ। ତାପରେ ମୋ ହାତକୁ ନେଇକି କେମିକାଲ ପାଣିରେ ବୁଡେଇବେ, ସେଇଠୁ ରଙ୍ଗ ପାଣି ବାହାରିବ। ତାପରେ କହିବେ କଣ ନା, ହାତୀ ବାବୁ ରଙ୍ଗେ ହାତ ପକଡ଼େ ଗେ। ବେ, ହାତୀ ବାବୁ ଲାଞ୍ଚ ନେଇପାରେ, କିନ୍ତୁ ହାତୀ ବାବୁ ବୋଲି ତାର ଯୋଉ ଗୋଟେ ନାଁଟା ଅଛି, ସେଟା ତୁ ବୁଡେଇବାକୁ ବସିଛୁ। ବେ, ଯୋଉ ଛକକୁ ଗଲା ବେଳକୁ ପୁରା ମତେ ଲୋକ ଅଟକେଇକି କହୁଛନ୍ତି, ହାତୀ ବାବୁ ଚା ପିଅ।
କିଏ ଜାଣି ସେ ରଙ୍ଗବୋଳା ଟଙ୍କା କଣ, ମୁଁ ଜାଣିନି। ମୁଁ ତମକୁ କେମିତି ଦେବି କହୁନ? ଏତେ ଡରୁଛ କଣ କିଓ?
ହଁ, ସେ ବାଉଁଶ କଣି ଥାନାର ଦେହୁରୀ ବାବୁ ଏଇ ରଙ୍ଗବୋଳା ଟଙ୍କାକୁ ଡରିକି ପାଟିକି କହିଲେ, ତୁ ଡିଜିଟାଲରେ ଦେଇଦେ, ଖାଲି ଟୁଁ କରିକି ତୋ ଆକାଉଣ୍ଟରୁ ଆସିବ, ମୋ ଆକାଉଣ୍ଟରେ ତ ଟୁଁ କରିକି ପଶିଯିବ। ଆଉ ଟୁଁ ହେଲା ମାନେ ଜାଣିବୁ ଟଙ୍କା ଆସିବ।
ଆଚ୍ଛା, ଇଏ ପାର୍ଟି କିଏ?
ଆରେ, ସିଏ କିଏ, ଅଟର ମଟର କାଉରିଆ। ସିଏ ତାର ଜେଲ ଯାଇଥିଲା, ତା ବାଇକଟା ଯାଇକି ଥାନାରେ ଥିଲା। ଇଏ ସିଏ ଜାମିନରେ ଆସିଲା ପରେ ବାଇକ୍ ଥାନାରୁ ରିଲିଜ କରିବା ପାଇଁ କୋର୍ଟରୁ ଅର୍ଡର ଧରିକି ଆଇଛି, କିନ୍ତୁ ଦେଉରୀ ବାବୁ କହୁଛନ୍ତି ନା, ଟଙ୍କା ନଦେଲେ ଗାଡ଼ି ରିଲିଜ ହେଇପାରିବନି। ସେ ସେଇଠୁ କହିଲା, ହଉ କହୁନାହାନ୍ତି, ମୁଁ ନହେଲେ ଦେବି। ନା, ରଙ୍ଗବୋଳା ଟଙ୍କା ନେଲେ ମୁଁ ନେବିନି କହିକି ତାକୁ ଡିଜିଟାଲ ଟୁ ପେମେଣ୍ଟରେ କହିଛନ୍ତି ଦବା ପାଇଁ, ଆଉ ସିଏ ସେଇଠୁ ଦେଇଦେଇଛି ଆଉ।
ହଁ, ଆପଣ ସେମିତି କହୁନାହାନ୍ତି, ମୁଁ ମୋ ମୋବାଇଲରେ ଟୁ କରିକି ଆପଣଙ୍କ ପାଖକୁ ପଠେଇଦେବି।
ଆଉ ତୁ ମତେ ବୋକା ଭାବିଛୁ ଆଉ।
କାହିଁକି?
ତୁ କଣ ଭାବିଛୁ କିରେ, ସେ ମୁଁ କଣ ସେ ଦେଉରିଆ ଭଳିଆ ବୋକା କି?
କାଇଁ?
ଆଉ ସେ ଦେଉରିଆ ପରା ବର୍ତ୍ତମାନ ସେଇ ଟୁ ପେମେଣ୍ଟ ପାଇଁ, ମାନେ ଡିଜିଟାଲ ପେମେଣ୍ଟ ପାଇଁ ବନ୍ଧା ହେଇକି ବିଚାର ବିଭାଗୀୟ ହାଜତରେ।
ହଁ, କଣ ସେ ଟୁ ପେମେଣ୍ଟ ବି ଧରା ପଡିଗଲେ?
ଆଉ ଇଏ ଦେଉରୀ ବାବୁଙ୍କ ଆକାଉଣ୍ଟକୁ ଟୁ କରିକି 15,000 ଟଙ୍କା ଆସିଗଲା ମାତ୍ରେ ଇଏ ଭିଜିଲାନ୍ସ ବାଲା କୋଉଠି ଥିଲେ ତ ଆସିକି ମାଡ଼ି ବସିଲେ ଆଉ କହିଲେ, ଇଏ ଟୁ ପେମେଣ୍ଟର ହିସାବ ଦେଖା, ସିଏ କାହିଁକି ତତେ ପେମେଣ୍ଟ ଦେଲା କହ କହିକି ତ ମାଡ଼ି ବସିଲେ ଆଉ।
ହଁ, ମାଡ଼ି ବସିଲେ?
ଆରେ, ଲାଞ୍ଚ ଦବା ଲୋକ ଭିଜିଲାନ୍ସକୁ ସବୁ କଥା କହିଦେଇଛି, ଆଉ ଦେଉରୀ ବାବୁ ତ ଟୁରେ ପେମେଣ୍ଟ ନେଇଛନ୍ତି ମାନେ ସବୁ ଇନଫରମେସନ ସେଥିରେ ଅଛି। ଆଉ ଦେଉରୀ ବାବୁ ଏଥର ଯାଆନ୍ତି କୁଆଡେ?
ସେଇଥିପାଇଁ ବିରି ମାଡ଼ ଦେଖିକି କୋଳଥ ଚେପା।
ଆଉ ଚେପା ହେବେନି ରେ, ବଦଳି ଯାଇଛି ସିନା ଲାଞ୍ଚ ନବାର କୌଶଳ। ଇଏ ରଙ୍ଗବୋଳା ଟଙ୍କା ହାତାହାତି ନ ନେଇକି ଡିଜିଟାଲରେ ପେମେଣ୍ଟ ନଉଥିଲେ। ଦେହୁରୀ ବାବୁ ଧରା ହେଇଗଲା ପରେ ଭିଜିଲାନ୍ସର ଖାସ ନଜରଟା ଏଇ ଡିଜିଟାଲ ପେମେଣ୍ଟ ଉପରେ। ଆମେ ଡାଳେ ଡାଳେ ଗଲା ବେଳକୁ ସିଏ ପରା ପତରେ ପତରେ ଗଲେଣି।
ସତେ ନା ଆଉ ଏ ହାତୀ ଗଳିଆ ଅଛି, ପିମ୍ପୁଡ଼ିଟା ଧରା ପଡୁଛନ୍ତି ନା ଆଉ?
ରେ, ସେ ହାତୀ ସିନା ଗଳି ଯାଉଛନ୍ତି, ହେଲେ ଇଏ କନେଷ୍ଟବଳ ହାତୀ କାଦୁଅକୁ ଯିବାକୁ ଚାହୁଁନି କି ଗୋଡ ଧୋଇବାକୁ ଚାହୁଁନି।
ତାହେଲେ କଣ ଏ ଲାଞ୍ଚ ହଉ କି ଖର୍ଚ୍ଚ ହଉ, ଏ କିଛି ନବନି?
ପଛେ ଦେହକୁ କାଠେଇକି ରହିଯିବି, ହେଲେ ଏ ବୟସରେ ଆଉ ସେ ଝାମେଲାରେ ପଶିବାକୁ ମୋର ଇଚ୍ଛା ନାହିଁ।
ତାମାନେ ଲୁଚା ଛପାରେ ଯେତେ ସବୁ ଅଫିସର ଟୁ ପେମେଣ୍ଟରେ ନେଇଛନ୍ତି, ସମସ୍ତଙ୍କ ତ ଛାତି ଧଡ଼ଧଡ଼ ହବଣି।
ରେ, ଡିଜିଟାଲ ଲାଞ୍ଚ ଧରା ପଡ଼ିବାଟା ପ୍ରଥମ ଘଟଣା ରାଜ୍ୟର। ଭିଜିଲାନ୍ସ ତେଣୁ ଏଇ ଘଟଣାକୁ ଭାବିଛି ଘଟଣା ଗୁରୁତର, ଜଗିକି ବସିଛି, ଜାଣି ନବ ସିଏ କେତେ ଲାଞ୍ଚ ହେଲା କାରବାର, ରେକର୍ଡ ସହିତ ଗୋଡେଇ ଧରିବ। ତେଣୁ ସେ ଲାଞ୍ଚକୁ ମୋ ନମସ୍କାର।
ତେଣୁ ଯେତିକି ଲାଞ୍ଚ ନଉଥିବା କର୍ମଚାରୀ ଠାରୁ ଅଫିସର, ଦେଖନ୍ତୁ ଖବର, ରଖନ୍ତୁ ନଜର।